ରାଜ୍ୟ ସମ୍ପାଦକ।
କ'ଣ ଥିଲା ଆଜିର କାର୍ଯ୍ୟକ୍ରମ? ଛାତ୍ର ଶକ୍ତି ରାଷ୍ଟ୍ର ଶକ୍ତି କ'ଣ, ତାକୁ ନେଇକିନା କ'ଣ କହିବେ?
ଦେଖନ୍ତୁ, ବିଦ୍ୟାର୍ଥୀ ପରିଷଦର ଗୋଟିଏ 75 ବର୍ଷର ଛାତ୍ର ସଂଗଠନ ଏବିଭିପିର ପ୍ରତ୍ୟେକ ବର୍ଷ ନଗର ସମ୍ମିଳନୀ ହୁଏ। ତ ନଗର ସମ୍ମିଳନୀରେ ନୂତନ ଦାୟିତ୍ୱ ପ୍ରଦାନ କରାଯାଏ। ଯେହେତୁ କ୍ୟାମ୍ପସରେ ପାଠ ପଢ଼ୁଥିବା ପିଲାଙ୍କୁ ନେଇ ଏବିଭିପି କାମ କରେ, କ୍ୟାମ୍ପସର ଷ୍ଟୁଡେଣ୍ଟସମାନଙ୍କ ଡେଭଲପମେଣ୍ଟ ପାଇଁ, ତାଙ୍କୁ ଲିଡରସିପ୍ କ୍ୱାଲିଟି ପ୍ରଦାନ କରିବା ପାଇଁ ଏବିଭିପିର ପ୍ରତ୍ୟେକ ବର୍ଷ 75 ବର୍ଷ ହେଲା ନିରବଚ୍ଛିନ୍ନ ଭାବେ ନଗର ସମ୍ମିଳନୀ ବିଭିନ୍ନ ସ୍ଥାନରେ ଚାଲିଛି। ସେହି ପରିପ୍ରେକ୍ଷୀରେ ଆଜି ନଗର ସମ୍ମିଳନୀ ଥିଲା ଏବଂ ଏଥିସହିତ କ୍ୟାମ୍ପସର ଛାତ୍ରଛାତ୍ରୀମାନଙ୍କୁ ନେଇ ଶୋଭାଯାତ୍ରାରେ ଆସି ଏ ମାଟିର ଯେ ଗର୍ବ, ଯାହାଙ୍କ ପ୍ରତି ପାଇଁ ଏ ମାଟି ପୁରା ଓଡ଼ିଶା ନୁହଁ, ସମଗ୍ର ବିଶ୍ୱରେ ପରିଚିତ, ତାଙ୍କୁ ସମ୍ମାନ ଉଦ୍ଦେଶ୍ୟରେ ଏଠାରେ ଛାତ୍ରଛାତ୍ରୀମାନେ ବିଭିନ୍ନ କ୍ୟାମ୍ପସରୁ ଆସି ମାଲ୍ୟାର୍ପଣ କରି ତାଙ୍କ ସ୍ମୃତିରେ ଏଠାରେ କିଛି ସମୟ ବିତେଇଲେ ଏବଂ ଶୋଭାଯାତ୍ରା ଅନୁଷ୍ଠିତ ହେଉଛି ଏବଂ ଆଗାମୀ କାର୍ଯ୍ୟକ୍ରମ ବିଷୟରେ ଏଠାରେ ଯୋଜନା ହେବ।
ଆଗାମୀ ଯୁବପିଢ଼ିକୁ ନେଇ ଯଦି ସେମାନେ ସଂଶ୍ଳିଷ୍ଟ ରହିବେ, ସେମାନଙ୍କର ଲକ୍ଷ୍ୟ କ'ଣ ରହିବ ଏବଂ ଆଶା କ'ଣ ରହିବ?
ଦେଖନ୍ତୁ, ଯୁବପିଢ଼ିମାନଙ୍କର ସମସ୍ତେ କହନ୍ତି ଯେ ଆଜିର ଛାତ୍ର କାଲିର ନାଗରିକ, କିନ୍ତୁ ଏବିଭିପି କହେ ଯେ ଆଜିର ଛାତ୍ର ଆଜିର ନାଗରିକ। କାରଣ ଛାତ୍ରମାନଙ୍କ ଉପରେ ହିଁ ଦେଶର ଭବିଷ୍ୟତ ନୁହଁ, ବର୍ତ୍ତମାନ ବି ନିର୍ଦ୍ଧାରିତ। ତେଣୁକରି ଛାତ୍ରମାନଙ୍କୁ ଏକତ୍ରିତ କରି ରାଷ୍ଟ୍ରୀୟ ପୁନର୍ନିର୍ମାଣ କିଭଳି ଭାବେ ହେଇପାରିବ, ନେସନ୍ ରିବିଲ୍ଡିଂ ହେଇପାରିବ, ଦେଶରେ ସମସ୍ତଙ୍କ ଭିତରେ ସମାନତା ରହିବ, ସବୁ ଛାତ୍ରଛାତ୍ରୀମାନଙ୍କର ମନରେ ସମ୍ବେଦନଶୀଳତା ରହିବ, ଏଥିପାଇଁ ବିଦ୍ୟାର୍ଥୀ ପରିଷଦ କାମ କରୁଛି ଏବଂ ସେ ପ୍ରୟାସରେ ଆଗକୁ ମଧ୍ୟ କାମ କରୁଛି।
ଧନ୍ୟବାଦ।